ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହି ଜବ୍ ପାଇଁ ସାଙ୍ଗମାନେ କୌଣସି ପ୍ରକାର ପ୍ରକ୍ରିୟା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ତ ସାଙ୍ଗମାନେ, ଜବ୍ ଲୋକେସନ୍ ଦେଖନ୍ତୁ, ଆମ ଓଡ଼ିଶାରେ ହିଁ ଜବ୍ ଲୋକେସନ୍ ରହିଛି। ଓଡ଼ିଶାରେ ଆପଣଙ୍କୁ ଜବ୍ଟା ମିଳିବ। ଜବ୍ଟା ମିଳିଲେ ଦେଖନ୍ତୁ ସାଙ୍ଗମାନେ, ଦରମା କେତେ ରହିଛି? ଦରମା 30,000 ଟଙ୍କା ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ଏହି ଜବ୍ ପାଇଁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲି ନୋଟିଫିକେସନ୍ ସେ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ ଲାଗି ଅର୍ଗାନାଇଜିଂ କରିଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅର୍ଗାନାଇଜ ଆସିଯାଇଛି। Who can apply? ଦେଖନ୍ତୁ ସାଙ୍ଗମାନେ, ଆମ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କେତେ ରହିଛି? ଦେଖନ୍ତୁ, ସାଲେରୀ ରହିବ 18,500 ଟଙ୍କାରୁ 30,000 ଯାଏଁ ଦରମା ମିଳିବ ଆପଣଙ୍କୁ, ଯାହାକି ବହୁତ ବଡ଼ ଦରମା ରହିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ଆପଣଙ୍କ ଲାଗି ପରମାନେଣ୍ଟ ଜବ୍ଟା ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯାହାକି ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିନେବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ ଶେଷ ସପ୍ତାହ ଯାଏଁ ଲାଷ୍ଟ ଡେଟ୍ ଅଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିନେବେ। ପୋଷ୍ଟ ଡିଟେଲ୍ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟଟା ରହିଛି। କ୍ରେନ୍ ଅପରେଟର ରହିଛି, ତା ସାଙ୍ଗେ ଇନଚାର୍ଜ। ଆପଣ ଯଦି ଚାହୁଁଥିବେ ଇନଚାର୍ଜ ହେବାକୁ, ଇନଚାର୍ଜରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ସାଙ୍ଗେ ଦେଖନ୍ତୁ, ଥାର୍ଡ଼ ରହିଛି ଲୋକୋ ଅପରେଟର ରହିଛି, ଯେଟା ରେଲ୍ ୱାର୍ଡ଼ ରହିଛି, ଲୋକୋ ଅପରେଟର, ଲୋଡ଼ମ୍ୟାନ୍ ରହିଛି। ତା ସାଙ୍ଗେ ଜାଭା ପ୍ରୋଗ୍ରାମ ମ୍ୟାନେଜର ରହିଛି। ଆଉ ଦେଖନ୍ତୁ, MDM operator ଅଛି। ଆପଣ ଯେଉଁ ପୋଷ୍ଟ ଚାହିଁବେ, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣ ନିହାତି 10thରେ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ତା ସାଙ୍ଗେ ଡିପ୍ଲୋମା, ITI କରିଥିଲେ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଯେଉଁ ଷ୍ଟ୍ରିମ୍ରେ ପାସ୍ କରିଥିବେ ମଧ୍ୟ ଆପଣ ଆପ୍ଲାଏ କରିନେବେ। ଜବ୍ ଲୋକେସନ୍ଟା ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନ୍ ରହିଛି ଦେଖନ୍ତୁ, ପାନ୍ ଇଣ୍ଡିଆରେ ଯେନ୍ ଜିନ୍ଦଲ ଲିଡ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଲାଗି ପାନ୍ ଇଣ୍ଡିଆ ରହିଛି। ଆଉ ଦେଖନ୍ତୁ, ଡାଟା ଆନାଲିଟିକ୍ସ ପାଇଁ ଦେଖନ୍ତୁ, ଇଣ୍ଟରନାଲ୍ ଅଡ଼ିଟ୍ ଲାଗି ରାୟଗଡ଼ ରହିଛି। ଆଉ ଆମ ଓଡ଼ିଶାର ଅନୁଗୁଳରେ ରହିଛି। ଦେଖନ୍ତୁ, ଇଣ୍ଟରନାଲ୍ ଅଡ଼ିଟ୍, ଯାହାକି ଇଣ୍ଟରନାଲ୍ ଅଡ଼ିଟ୍ ସିଷ୍ଟମ୍ ରହିଛି, ଅନୁଗୁଳରେ ଆପଣଙ୍କୁ ଜବ୍ଟା ମିଳିବ। ଇନଚାର୍ଜ ଲାଗି ଦେଖନ୍ତୁ, ଅନୁଗୁଳ ରହିଛି। ତ ସାଙ୍ଗମାନେ, ଆପଣଙ୍କ ଓଡ଼ିଶାରେ ଏକା ଜବ୍ଟା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଦେଖିବା ହେଲେ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, ସରକାର ତରଫରୁ ଫ୍ରି କରାଯାଇଛି। କାହାକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଏଇଟା ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟା କେତେ ରହିବା ଦରକାର? ଦେଖନ୍ତୁ, ଆପଣ ଏଜ୍ ଲିମିଟ୍ଟା ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। ତାପରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖନ୍ତୁ, OBC ପାଇଁ 3 ବର୍ଷ ରହିଛି, ST, SC, PW 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ରହିଛି, PW plus SC, ST total ମିଶି 15 ବର୍ଷ ରହିଛି, ଯାହାକି ବହୁତ ଭଲ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ରହିଛି, ଦେଖିବାକୁ ମିଳିବ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କେମିତି ହେବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି, ମାର୍କ ବେସିସ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ସିଲେକ୍ସନ୍ ହେବ। ତ ସାଙ୍ଗମାନେ, କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଆଉ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟା ହେବ। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଲାଏ କରିନେବେ, ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ? ଦେଖନ୍ତୁ, ଆପଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଦରକାର ପଡ଼ିବ। ତା ସାଙ୍ଗେ 10th certificate ଆପଣଙ୍କ ଦରକାର ନିହାତି ପଡ଼ିବ, ଆଉ 12thର ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସାଙ୍ଗେ ନିଜର ଫଟୋ ଦରକାର ପଡ଼ିବ। ଆଉ ନିଜର ଯେ କାଟାଗୋରୀ ଆପଣ ହେଇଥିବେ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ। ତା ସାଙ୍ଗେ ଗୋଟିଏ ID proof ଦରକାର ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ, ଭୋଟର କାର୍ଡ଼ ଥିଲେ ଭୋଟର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ID ହିସାବରେ ଆପଣ ସବମିଟ୍ କରିନେବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି ୱିଦିନ୍ 30 ଡେଜ୍, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଛି। ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯାହା ରହିଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାୱାର, ସେ ୱେବସାଇଟ୍କୁ ଯିବେ। ଚାଲନ୍ତୁ, ମୁଁ ତୁମକୁ ଦେଖାଇଦେବି କେମିତି ଆପ୍ଲାଏ କରିନେବେ ଯେ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ନିଜ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିନେବେ ଜିନ୍ଦଲ ଷ୍ଟିଲ୍ ପାୱାର ବୋଲି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଟା ଇଣ୍ଟରଫେସ୍ଟା ଆସିଯିବ। ଇଣ୍ଟରଫେସ୍ ଯେହେତୁ ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଠି ଯେହେତୁ ଲେଖା ହେଇଛି, ଦେଖନ୍ତୁ ସାଙ୍ଗମାନେ, ନିଜ ନାମଟା ପୂରଣ କରିନେବେ, କ୍ୱାଲିଫିକେସନ୍ କ'ଣ ରହିଛି ଲେଖିନେବେ, ପ୍ରେଜେଣ୍ଟ ଏମ୍ପ୍ଲୟର ଆଡ୍ରେସଟା ଲେଖିଦେବେ, ନିଜ ଫୋନ୍ ନମ୍ବରଟା ଲେଖିନେବେ, ଏଜ୍ କେତେ ଆପଣ ଲେଖିନେବେ, କେଉଁ ଡିପାର୍ଟମେଣ୍ଟ ଆପଣ ଯଦି ଆପ୍ଲାଏ କରିବେ ସେ ଡିପାର୍ଟମେଣ୍ଟ ଏଇଟା ଲେଖିନେବେ। ଏଠି ଡେଷ୍ଟିନେସନ୍ କ'ଣ ଲେଖିଦେବେ, ପ୍ରିଭିୟସ୍ ଏମ୍ପ୍ଲୟର ଲେଖିଦେବେ, ମୋବାଇଲ୍ ନମ୍ବରଟା ଲେଖିଦେବେ। ସାଙ୍ଗମାନେ, ସବୁ ଏମିତି ଲେଖିଦେଲା ପରେ ଦେଖନ୍ତୁ, ନିଜର ଆଡ୍ରେସଟା ଏଇଠି ମେନସନ୍ ଅଛି, କରିନେବେ, ନିଜ ଇମେଲ୍ ଆଇଡି ଅଛି ଲେଖିଦେବେ। ଏଠି ଯେଉଁ କ୍ୟାପଚାଟା ରହିଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଟେକ୍ସଟଟା ଏଠି ପୂରଣ କରିନେବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସବମିଟ୍ ବଟନ୍ଟା ଆସି ସବୁ ଲେଖିଦେଲା ପରେ ଆପଣ ଏଇ ସବମିଟ୍ କରିନେବେ। ସବମିଟ୍ ହେଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଆପଣ ଯେଉଁ ଇମେଲ୍ ଆଡ୍ରେସଟା ଦେଇଥିବେ ଆପଣଙ୍କୁ ଆଉ ଫୋନ୍ ନମ୍ବରଟା ଯେଉଁଟା ଦେଇଥିବେ, ଏଇ ଫୋନ୍ ନମ୍ବର ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ସାଙ୍ଗମାନେ, ଏମିତି ହିସାବରେ ଆପଣ ସମସ୍ତେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଆଉ କ'ଣ ନୂଆ ଜବ୍ଟା ଆସିଲେ ତୁମମାନଙ୍କୁ ମୁଁ ସବୁ ଜଣେଇଦେବି। ଭିଡ଼ିଓଟିକୁ ଭଲ ଲାଗେ ନିଜ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ନମସ୍କାର।